ଜିଲ୍ଲା ଉନ୍ନୟନ ଓ ଖଣିଜ ପାଣ୍ଠିର ଖର୍ଚ୍ଚର ହିସାବ ନଦେବା କାରଣରୁ ତାଳଚେର ବ୍ଲକ ଅଧ୍ୟକ୍ଷ ଓ ନିର୍ବାଚିତ ପ୍ରତିନିଧି ଯଥା ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଆଜି ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ଉନ୍ନୟନ ଓ ଖଣିଜ ପାଣ୍ଠିକୁ ଅନିୟମିତତା ଭାବେ ଖର୍ଚ୍ଚ କରାଯାଉଥିବା ସନ୍ଦେହ ପ୍ରକଟ କରି ତାଳଚେର ପଞ୍ଚାୟତ ସମିତି ଅଧ୍ୟକ୍ଷ ବୃନ୍ଦାବନ ବେହେରା ଓ ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀଙ୍କୁ ଜିଲ୍ଲା ଉନ୍ନୟନ ଓ ଖଣିଜ ପାଣ୍ଠି କେଉଁଠି କେତେ ପରିମାଣର ଅର୍ଥ ଖର୍ଚ୍ଚ କରାଯାଉଛି ସେ ନେଇ ସୂଚନା ପାଇବା ପାଇଁ ଏକ ଚିଠି ଦେଇଥିଲେ। ହେଲେ ଆଜି ଯାଏଁ କୌଣସି ଖର୍ଚ୍ଚ ବିଷୟରେ ଅବଗତ କରାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷ ଓ ନିର୍ବାଚିତ ଅଧିକାରୀମାନେ। ତେଣୁ ଆଜି ଉଭୟ ପକ୍ଷରୁ 3 ଦିନ ଭିତରେ ଖର୍ଚ୍ଚ ବାବଦକୁ ହିସାବ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଲେ ଆମର ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟ ତାପରେ ସବୁ ଦେଲେ ଲେଟର୍ ଯେ ତାଙ୍କ ବିନା ନଲେଜରେ କାମ ସବୁ ଫଣ୍ଡ ଏଇ କାମ ହେଉଛି, ତା ବିଷୟରେ କ'ଣ କହିବେ ସାର୍?
ଆଜ୍ଞା, ଆଜି ସକାଳୁ ଆମର ତାଳଚେର ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ସମିତି ସଭ୍ୟମାନେ ବୃନ୍ଦମାନେ କିଛି ଜଣ ଆସିକି ଗୋଟେ ସ୍ମାରକପତ୍ର ମୋତେ ଦେଇକି ଯାଇଛନ୍ତି। ତାଙ୍କର ସେଇଥିରେ ତାଙ୍କର ଅଭିଯୋଗ ଅଛି ଯେ ଡିଏମ୍ଏଫ୍ ପାଣ୍ଠିରେ ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଉଛି, ତାଙ୍କୁ ସେଇଟା ପ୍ରପରଲି ଆଗରୁ ଜଣା ହେଇପାରିନାହିଁ ଏବଂ ତାଙ୍କୁ ସେ ଇନଫର୍ମେସନ୍ ଯେହେତୁ ପହଞ୍ଚିନି, ତାଙ୍କର ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଥିଲା। ତାପରେ ମୁଁ ଏଥିରେ ନୂତନ ଭାବରେ ଯୋଗଦାନ କରିଛି। ମୁଁ କହିଛି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ କନସଲ୍ଟ କରିକି ଆମେ ତାକୁ ରିଭ୍ୟୁ କରିବୁ ଏବଂ ତାକୁ ପ୍ରପର ଇନକ୍ୱାରି କରିଲା ପରେ ଆମେ ଆଉ 2 ଦିନ ପରେ ଆଉ ଡିସ୍କସନ୍ କରିବୁ ତାଙ୍କ ସହିତ, ତାପରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ କ'ଣ ଡିଫରେନ୍ସେସ୍ ଅଛି।
ଜାଗା ଉପରେ ଜଣେ ପର୍ସନାଲ ଲୋକ ପାଇଁ ତାର ଡିଏମ୍ଏଫ୍ ଫଣ୍ଡର 5 ଲକ୍ଷର କଂକ୍ରିଟ୍ ରାସ୍ତା ଅଛି, କିନ୍ତୁ ସେଇଟା ବସ୍ତି ନାହିଁ, ବିନା ବସ୍ତିରେ ଗୋଟେ ପ୍ରାଇଭେଟ୍ ଲୋକ ଏଇ ରାସ୍ତା ହେଇଛି, ତା ବିଷୟରେ କ'ଣ?
ଆପଣ ଯେଉଁ ଇସ୍ୟୁଟା କହୁଛନ୍ତି ସେ ବିଷୟରେ ମୁଁ ଅବଗତ ନାହିଁ, ଡିଟେଲରେ ଜାଣିନି ପ୍ରୋଜେକ୍ଟର। ହାଉଏଭର, ସେଇଟା ଯଦି ମୋର ଗୋଚରକୁ ମାନେ ଆଣିବେ, ତାହେଲେ ମୁଁ ଡିଟେଲ ସେ ପ୍ରୋଜେକ୍ଟ ଜାଣିଲା ପରେ ଆମେ ଇନକ୍ୱାରି କରିକି ତାପରେ ଦେଖିବୁ କ'ଣ ନେକ୍ସଟ।
ଆଜ୍ଞା, ଧନ୍ୟବାଦ।
କୁ ଆସୁଥିବା ଜିଲ୍ଲା ଖଣିଜ ପାଣ୍ଠିର ଅର୍ଥକୁ କୌଣସି ପଞ୍ଚାୟତର ସରପଞ୍ଚ ସମିତିକି ଜଣେଇ ନ ଜଣେଇ ସହକାରୀ ଯନ୍ତ୍ରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନେ ମନେ କାର୍ଯ୍ୟାଦେଶ ପଇସା ନେଇକି ବଣ୍ଟନ କରୁଛନ୍ତି। ତେଣୁ ଏହାକୁ ଆମେ ଘୋର ବିରୋଧ କରୁଛୁ। ଏହାକୁ ଆମେ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣେଇଛୁ ଏବଂ ବିଡ଼ିଓ 2 ଦିନ ପରେ ଏହାର ଏକ ଆଶୁ ସମାଧାନ କରିବା ନିମନ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କ'ଣ ପଦକ୍ଷେପ?
ଆଗକୁ ଆମେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ଏବଂ ଯାହା ଆମ କରିବା କଥା ଆମେ କରିବୁ, ଆଉ କିନ୍ତୁ ବିରୋଧ କରିବୁ ଏବଂ ଦମନ କରିବୁ।
ପରିଚୟ?
ହଁ, ମୁଁ ସମିତି ମେମ୍ବର, କୁମୁଣ୍ଡା ପଞ୍ଚାୟତ, କନକ ଭୂଷଣ ବେହେରା।
ତାଳଚେରରୁ ଦିନେଶ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।